ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ହେଉଛି ଗ୍ରୋସରୀ ସପ୍। ଗ୍ରୋସରୀ ସପ୍ ଆପଣ କେମିତି ଦେଇପାରିବେ ଏବଂ ଭଲ ପ୍ରଫିଟ୍ ମଧ୍ୟ ଆପଣ କେମିତି କରିପାରିବେ? ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଗ୍ରୋସରୀ ସପ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରପରଲି ଗୋଟେ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରପରଲି ଆପଣଙ୍କୁ ମାର୍କେଟରେ ହେଉ କିମ୍ବା ଆପଣ ଗାଁରେ ହେଉ, ଆପଣ ଦୁଇଟି ଜାଗାରେ ଏଇ ବିଜନେସଟି ଆପଣମାନେ କରିପାରିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ ଯଦି ଗ୍ରୋସରୀ ସପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଗ୍ରୋସରୀ ସପ୍ କରିପାରିବେ। ଏଇ ଗ୍ରୋସରୀ ସପ୍ରୁ ଆପଣଙ୍କୁ ଅଧାରୁ ଅଧା ଲାଭ ହେବ। କେମିତି ଲାଭ ହେବ ଏବଂ କେତେ ଟଙ୍କା ଇନଭେଷ୍ଟ କରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଆପଣ ଯଦି ନୂଆ କରିକି ଏଇ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଗ୍ରୋସରୀ ସପ୍ ଦେବା ପାଇଁ ଚାହୁଁଛନ୍ତି, କେଉଁ ଲୋକେସନ୍ରେ ଦେବେ? ଦେଖନ୍ତୁ, ପ୍ରଥମେ ଦୁଇଟା ଲୋକେସନ୍ରେ ଚାଲିବ। ଗାଁରେ ଚାଲିବ ଏବଂ ସହରରେ ମଧ୍ୟ ଚାଲିବ। ଗାଁରେ ଚାଲିଲେ କେତେ ବେନିଫିଟ୍ ଏବଂ ସହରରେ ଚାଲିଲେ କେତେ ବେନିଫିଟ୍? ଦେଖନ୍ତୁ, ଗାଁରେ ଯଦି ଆପଣମାନେ ଗ୍ରୋସରୀ ସପ୍ ଦେବା ପାଇଁ ଚାହୁଁଛନ୍ତି, ଗାଁରେ ଦେଖନ୍ତୁ, ଆପଣଙ୍କ ଗାଁ ଛକ ଯେଉଁ ଜାଗାରେ ଗ୍ରୋସରୀ ସପ୍ ନଥିବ, ମାନେ କମ୍ପିଟିସନ୍ ଲୋ ଥିବ। ଆପଣ ସବୁବେଳେ ଯେକୌଣସି ବିଜନେସ୍ ଷ୍ଟାର୍ଟ କରନ୍ତୁ, ପ୍ରଥମେ ଆପଣ ଦେଖିବେ କମ୍ପିଟିସନ୍ କେତେ ଅଛି। କମ୍ପିଟିସନ୍ ଧର ମାର୍କେଟରେ, ମାନେ ଆପଣଙ୍କ ଗାଁ ଛକରେ 5ଟାରୁ 6ଟା ଗ୍ରୋସରୀ ଦୋକାନ ଅଛି। ଆପଣ ସେଇଠି ଦେଲେ ଟିକେ ମାନେ ବେପାର କମ୍ ହେବାର ଚାନ୍ସ ଅଛି। ଚାନ୍ସ ଅଛି ନି, ହେବ। କାହିଁକିନା ଅଧିକାରୁ ଅଧିକା ଅଛି। ସିଏ ପୁରୁଣା ଥିବେ, ସିଏ ଯେଉଁ ରେଟ୍ରେ ଲଗେଇବେ, ଆପଣ ସେ ରେଟ୍ରେ ମାନେ ପ୍ରଡ଼କ୍ଟ ଦେଇପାରିବେନି। ତ ତାଙ୍କର ଯାହା ହେଲେ ବେନିଫିଟ୍ ହେବ। ଆପଣ ଦେଖନ୍ତୁ କେଉଁଠି କମ୍ପିଟିସନ୍ କମ୍ ଅଛି। ମାନେ ଧର ଗୋଟେ ବଜାର, ମାନେ ଦୁଇଟା ତିନିଟା ଗାଁକୁ ନେଇ ଗୋଟେ ବଜାର, ସେଇ ଗାଁରେ ଗୋଟିଏ ଦୋକାନ ଅଛି ଗ୍ରୋସରୀ ସପ୍। ଆପଣ ଯଦି ସେଇ ଜାଗାରେ ଗ୍ରୋସରୀ ସପ୍ଟେ ଦେଉଛନ୍ତି, ବହୁତ ବେନିଫିଟ୍ ପାଇପାରିବେ। ତ ଆପଣ ଯଦି ଗ୍ରୋସରୀ ସପ୍ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଇପାରିବେ। ଗ୍ରୋସରୀ ସପ୍ରେ ଇନଭେଷ୍ଟ କେତେ? ଦେଖନ୍ତୁ, ପ୍ରଥମେ ଯଦି ଆପଣମାନେ ଗ୍ରୋସରୀ ସପ୍ ଦେବାକୁ ଚାହୁଁଛନ୍ତି, ମାନେ ଛୋଟ ଆକାର, ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଟିକେ ପୁରୁଣା ହେଇଯାଉଛନ୍ତି, ଅଧିକରୁ ଅଧିକ ମାଲ ରଖିବେ, ତାପରେ ଆପଣଙ୍କର ବିଜନେସ୍ ଧୀରେ ଧୀରେ ଡେଭଲପ୍ ହେଇ ଚାଲିବ। ଆପଣଙ୍କୁ ବି ଜଣା ପଡ଼ିବନି କେଉଁଠୁ ମାଲ ଆସିବ ଏବଂ କେଉଁଠୁ ଏଡ଼୍ ହେବ। ଧୀରେ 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 ଗ୍ରୋସରୀ ସପ୍ ଡେଭଲପ୍ ହେଇ ଚାଲେ। ଧର ଆପଣ ଗୋଟେ କଷ୍ଟମର ଆସିକି ଗୋଟେ, ମାନେ ଧର ଗୋଟେ ପେପ୍ସି ମାଗିଲା, ଆପଣଙ୍କ ପାଖରେ ନାହିଁ, ଆପଣ ତାପରେ ଆଣିକି ରଖିଦେବେ। କାହିଁକିନା ଜାଣିବେ କଷ୍ଟମର ଖୋଜୁଛନ୍ତି ପେପ୍ସିକି। ଏଇଟା ଅଟୋମେଟିକ୍ ଗରମ ଦିନ ଆଇଲାଣି ଯେହେତୁ, କଷ୍ଟମର ଖୋଜୁଛନ୍ତି ପେପ୍ସିକି। ଆପଣ ଯଦି ପେପ୍ସି ରଖିନାହାନ୍ତି, ତାପରେ ଆଣିକି ରଖିବେ। ଏଇଭଳିଆ ଗ୍ରୋସରୀ ସପ୍ ଆପଣ ଯେଉଁ ଜିନିଷ ରଖିନାହାନ୍ତି, କଷ୍ଟମର ତାକୁ ଆସିକି ମାନେ ଇନକ୍ୱାରି କରିବେ ଅଛି କି ନାହିଁ, ସିଏ ନେବା ପାଇଁ ଚାହିଁବେ। ଆପଣ ସବୁ ଜିନିଷ ରଖିବା ପାଇଁ ଗ୍ରୋସରୀ ସପ୍ର ଚେଷ୍ଟା କରିବେ, ମାନେ ଏ ଠୁ ଜେଡ଼୍। ଆଉ ଲାଭ କେତେ? ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଭଲ ଲୋକେସନ୍ରେ ଦେଉଛନ୍ତି, କମ୍ପିଟିସନ୍ ଲୋ ଅଛି, ତାହେଲେ ପ୍ରଥମ ମାସରେ, ମାନେ ପ୍ରଥମ ଆପଣ ଯଦି ଷ୍ଟାର୍ଟ କରିବେ, ପ୍ରଥମ ମାସରେ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଧୀରେ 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 ଡେଭଲପ୍ ହେଇ ଚାଲିବ। ଯଦି ଆପଣମାନେ ଏଇ ଗ୍ରୋସରୀ ସପ୍ ଦେବାକୁ ଚାହୁଁଛନ୍ତି, ଗାଁରେ ଦେଇପାରିବେ ଏବଂ ସହରରେ ଦେଇପାରିବେ। ସହର ଦେଲେ କ'ଣ ବେନିଫିଟ୍, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ସହରରେ ଯଦି ଆପଣମାନେ ଗ୍ରୋସରୀ ସପ୍ ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲରଙ୍କ ପାଖରୁ ମାଲ ଆଣିକି ଦେବା ପାଇଁ। କାହିଁକିନା ସହରରେ କମ୍ପିଟିସନ୍ ଅଧିକା ଥାଏ। ଆପଣ ଚେଷ୍ଟା କରନ୍ତୁ ଯେକୌଣସି ଜାଗାରେ ସହରରେ, ସେ ଜାଗାରେ ଯେମିତି ଗ୍ରୋସରୀ ସପ୍ ପାଖ ଆଖରେ କିଛି ନଥିବ, ସେଇ ଜାଗାରେ ଦେଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ସହରରେ ଦେଲେ ଗ୍ରୋସରୀ ସପ୍ ଆପଣଙ୍କର ଅଟୋମେଟିକ୍ ହିଁ ଚାଲିବ। କାହିଁକିନା ସହରରେ ବହୁତ ଲୋକ, ଜନଗହଳି ଜାଗାରେ। ଆପଣ ଯଦି ସେଇ ଜନଗହଳି ଜାଗାରେ ହିଁ ଗ୍ରୋସରୀ ସପ୍ଟି ଦେଉଛନ୍ତି, ତାହେଲେ ବହୁତ ଚାଲିବ। ଏଇ ଥିଲା ଆଜିର ବିଜନେସ୍ ପ୍ଲାନ୍। ଏହିପରି ବିଜନେସ୍ ଆଇଡ଼ିଆ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।